ଜୁହାର, ସ୍ୱାଗତ କରୁଛେଁ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଦେଖୁନ୍, ଆପଣମାନେ ଯଦି ଓଡ଼ିଶାର ଲେବର କାର୍ଡ଼ ଯଦି ବନାବାର୍ ଲାଗି ଚାହୁଁଛନ୍, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ନାଇଁନ, ତାହେଲେ ଆପଣମାନେ କେନ୍ତାକି ବନାବେ? ଯଦି ଲେବର କାର୍ଡ଼ ଅଛି, ଆପଣମାନେ ରିନ୍ୟୁଆଲ୍ କେନ୍ତାକି କରିବେ ଏବଂ ବହୁତଟେ ବେନିଫିଟ୍ କେନ୍ତାକିରି ପାଇପାରିବେ, ଚାଲୁନ୍ ଦେଖ୍ମା। ଆପଣଙ୍କର ଯଦି ପିଲା ଛୁଆ ପଢ଼ୁଛନ୍, ତାହେଲେ କେନ୍ତା ପଇସା ପାଇବେ ଏବଂ ଆପଣମାନେ ରିନ୍ୟୁଆଲ୍ କେନ୍ତା କରିବେ, ସବୁ ଡିଟେଲ୍ ଦେଖ୍ମା ଆଉ କାଁ କାଁ ସୁବିଧା ମିଲିପାରବା ଏଇ ଲେବର କାର୍ଡ଼ ଥି। ଚାଲୁନ୍ ପହଲା ଦେଖ୍ମା ଆଉ କେନ୍ତା କରିବେ, ଚାଲୁନ୍ ଦେଖ୍ମା। ତାର ଆଗରୁ ଆପଣମାନେ ଆମର ଚ୍ୟାନେଲ୍କୁ ଯଦି ପହଲା ଆସିଛନ୍, ତାହେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରିଦିଅନ୍, ସେୟାର କରିଦିଅନ୍ ଏବଂ ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ପୁରା ସବୁ ଡିଟେଲ୍ ପହଲା ପହଲା ପାଇପାରିବେ। ହେଲା, ଚାଲୁନ୍ ଦେଖ୍ମା କାଁ କାଁ ଯୋଜନାରେ ଲାଭ ପାଇପାର୍ମା। ଦେଖୁନ୍, ଆପଣମାନେ ନୂଆ ନିର୍ମାଣ ଶ୍ରମିକ ପରିଚୟ ପତ୍ର ନ୍ୟୁ କାର୍ଡ଼ ଲାଗି ଆପଣମାନେ ଆପ୍ଲାଏ କରିପାରିବେ। ତାରପରେ ଆପଣମାନେ ରିନ୍ୟୁଆଲ୍ ବାର୍ଷିକ ଆୟ ହେଲା ରିନ୍ୟୁଆଲ୍ କରିପାରିବେ, ଯେନ୍ଟାକି ରିନ୍ୟୁଆଲ୍ ବୋଲସୁଁ। ମୃତ୍ୟୁକାଳୀନ ସହାୟତା, ଆପଣମାନେ ଡେଥ୍ ବେନିଫିଟ୍ର ସାହାଯ୍ୟ ପାଇପାରିବେ ଅନଲାଇନ୍ରେ, ଯେନ୍ଟାକି ଆପଣମାନଙ୍କୁ ଦଲାଲମାନେ ଠକୁଥିଲେ। ଏହା ବର୍ତ୍ତମାନ ଅନଲାଇନ୍ ହେଇଗଲା। ଅନଲାଇନ୍ରେ ବେଶୀ ଫଟଫଟ ନାଇଁ ଲାଗେ, ଆପଣମାନେ ଜଲ୍ଦି ଜଲ୍ଦି କରିପାରିବେ। ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଫୁନେରାଲ୍ ଆସିଷ୍ଟାନ୍ସ ଯେନ୍ଟା କହେସୁଁ, ସେଟା ବି ପାଇପାରିବେ। ବିବାହ ସହାୟତା ପାଇପାରିବେ, ମ୍ୟାରେଜ୍ ବେନିଫିଟ୍, ପ୍ରସୂତିକାଳୀନ ସହାୟତା, ମେଟର୍ନିଟି ବେନିଫିଟ୍ ଆପଣ ପାଇପାରିବେ ଏବଂ ଶିକ୍ଷାବୃତ୍ତି ସହାୟତା, ଯେନ୍ଟାକି ଏଜୁକେସନ୍, ଆପଣମାନଙ୍କର ଛୁଆମାନେ ଯଦି ପଢ଼ୁଛନ୍, ହେଲା, ମେଟ୍ରିକ୍ ପଢ଼ୁଥିଲେ ଆପଣମାନଙ୍କୁ 4000, କଲେଜ ଯାଉଥିଲେ 5000 ଏବଂ ଯଦି +3 ପଢ଼ୁଛନ୍ ତାହେଲେ 7000 ଏବଂ ଯଦି ଅଲଗା ସିଟି BDO କାଣା କାଣା MA MPhil କରୁଛନ୍ ବୋଲେ ତାହେଲେ ଆପଣମାନେ 10,000 ପାଇପାରିବେ। ଏନ୍ତାକରି ଆପଣମାନେ ଏଇଟା ପୁରା ଲାଗୁ ହେଇଗଲାନ। ଲାଷ୍ଟ ଡେଟ୍ ଥିଲା। ଯଦି ବଢ଼ବା ବୋଲେ ଆପଣମାନେ ଆପ୍ଲାଏ କରିବେ, ନା ତ ଆର ବର୍ଷ ଆପ୍ଲାଏ କରିବେ। ଏ ବିହା ହେଲେ 50,000 ପାଇବେ। ତାର ସବୁ ସୁବିଧା ଆମେ ଦେଖ୍ମା। ଚାଲୁନ୍, କେନ୍ତା କେତେ ପାଇବେ ଏବଂ କେନ୍ତା କରି ଆପଣମାନେ ଆପ୍ଲାଏ କରିବେ। ଦେଖୁନ୍, ଇ Odisha Building Other Construction Worker Welfare Board ଇ ୱେବସାଇଟ୍ ଦେଖୁନ୍, ଆପଣମାନେ ତଲକେ ଯିବେ, ହେଲା, ନିର୍ମାଣ ଶ୍ରମିକ ୱେବସାଇଟ୍ ଯେନ୍ ଅଛି, ତା ତଲକେ ଯିବେ। ଦେଖୁନ୍ କେନ୍ତା କରି ଆପ୍ଲାଏ କରିବେ। ଆପଣମାନେ ପହଲା କନଷ୍ଟ୍ରକ୍ସନ୍ ୱାର୍କରରେ କ୍ଲିକ୍ କରିବେ, ଦେଖିବେ କାଁ କାଁ ଯୋଜନା ଆମେ ଏଥିରେ ବେନିଫିଟ୍ ପାଇପାର୍ମା। ଚାଲୁନ୍ ଦେଖ୍ମା। ଚାଲୁନ୍ ଏ ସ୍କିମ୍ ବିଷୟରେ ଟିକେ ଦେଖ୍ମା। ପହଲା ସ୍କିମ୍ ଦେଖୁନ୍, Grant of marriage assistance for marriage self, okay। ଆପଣମାନେ ବିହାର ପାଇପାରବେ। କେତେ ଟଙ୍କା ଲାଭ ମିଲ୍ସି ଦେଖୁନ୍, ବିହାରେ 50,000 ଟଙ୍କା ଆପଣମାନଙ୍କୁ ବେନିଫିଟ୍ ମିଲ୍ବା ଆପଣଙ୍କର ଯଦି ଆପଣଙ୍କର ଝିକେ ବଟେଇଛନ୍ ବେଲେ, ହେଲା। ଦୁଇଟା ଝିନୁ ଏତ୍କା ନାଇଁ ମିଲେ, ହେଲା, ଯଦି ସେ ଏଲିଜିବୁଲ୍ 18 ବର୍ଷରୁ ଉପର ହଉଥିବା। ବର୍ତ୍ତମାନ ତ 21 ବର୍ଷ କରିଦେଲା, ହେଲା, 18 ବର୍ଷ ହଉଥିବାର କଥା ସେଠୁ ଯେନ୍ ବିହା ହେଇଥିବା, ହେଲା, ତାର ସ୍ପାଉଚ୍ ସେ ତାକେ ବି 18 ବର୍ଷ ଉପରେ ହଉଥିବା, ତାହେଲେ ସେ ପାଇପାରବା। ଏବଂ କାଣା କାଣା ଲାଗ୍ବା ଏଥି ଦେଖୁନ୍, ମ୍ୟାରେଜ୍ ସାର୍ଟିଫିକେଟ୍ ଲାଗ୍ସି, ହେଲା, ମ୍ୟାରେଜ୍ ସାର୍ଟିଫିକେଟ୍, ଫଟୋ ଲାଗ୍ବା, ଟୁକେଲ୍ ପିଲାର ବିହା ଫଟୋ। ଏନ୍ତା କରି ଆପଣମାନେ ସବୁ ରେଡ଼ି କରିକି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ରିନ୍ୟୁଆଲ୍ ଥିବା ଦରକାର ଆପଣଙ୍କର ଲେବର କାର୍ଡ଼ଟା। ଫୁନେରାଲ୍ ଲାଗି କାଣା, ଫୁନେରାଲ୍ଟା 5000 ଟଙ୍କା ମିଲ୍ସି। ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଏଜୁକେସନ୍, ଶିକ୍ଷାବୃତ୍ତି ଲାଗି କାଣା କାଣା କେତେ ଟଙ୍କା ମିଲ୍ସି ଆପଣମାନେ କହିଲିନ, ବେଶୀ କହିବାର ନାହିଁ। ଡେଥ୍ ବେନିଫିଟ୍ ଲାଗି ଆପଣମାନେ ଜାଣିଛନ୍, ଯଦି ଜଣେ ମରିଯାଇଛେ, ତାର ଲେବର କାର୍ଡ଼ ତାର କନ୍ୟାଟା କିମ୍ବା ତାରଟା ଥିଲା, ତାହେଲେ ସେ କେତେ ଟଙ୍କା ପାଇବା। 60 ଡେଜ୍ ଭିତରେ, ହେଲା, 2 ମାସ ଭିତରେ ସେ ତାରଟା ଆପ୍ଲାଏ ହେବାର କଥା। ତାହେଲେ ଡେଥ୍ ବେନିଫିଟ୍ ତାର ନମିନିଟେ ଲାଗ୍ବା, ହେଲା, ନମିନି ପାଇବା, ନମିନି ଯେ ଥିବା ସେ ପାଇପାରବା ସେ ଡେଥ୍ ବେନିଫିଟ୍ଟା। କେତେ ଟଙ୍କା ପାଇବା ଦେଖୁନ୍, ଏଟା ବି 50,000 ପାଖାପାଖି ପାଇଯାଏସନ୍ କିମ୍ବା ଲାଖେ ଟଙ୍କା ଯାକ ପାଇଯାଏସନ୍। ତାପରେ ମେଟର୍ନିଟି ବେନିଫିଟ୍ଟା ଦେଖୁନ୍, 10,000 ଟଙ୍କା ପାଇବେ, ହେଲା। ଏନ୍ତାକରି ବହୁତଟେ ସ୍କିମ୍ ଅଛି, ଯେନ୍ ସ୍କିମ୍ ମାନେ ଆପଣମାନେ ଆପ୍ଲାଏ କରିପାରିବେ। ହେଲା, ଆପଣମାନେ ଇନ ଦେଖୁନ୍, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେନ୍ ଅଛି, ଇନ କ୍ଲିକ୍ କରିବେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନାଇଁ କରବା। ଆଉ ଯଦି ରେଜିଷ୍ଟ୍ରେସନ୍ କଲେନ, ତାହେଲେ ଇନ ୟୁଜର୍ ନେମ୍ ପାସ୍ OTP send କରିବେ ଏବଂ ତଲକେ ଯିବେ ଏବଂ କ୍ୟାପଚା ଦେବେ ଆଉ ସାଇନ୍ ଇନ୍ରେ କ୍ଲିକ୍ କରି ଆପଣମାନେ ଯାଇପାରିବେ। ତାର ପୂର୍ବରୁ ଦେଖୁନ୍, ପୁରା ସବୁ ସୁବିଧା ନାଇଁ ଦେବାର୍ ତେଲ୍ ୱେବସାଇଟ୍ ଟିକେ ହେନ୍ତା ଚଲୁଛି। ତାର୍ମାନେ ଦେଖୁନ୍, ଇନ ଆପ୍ଲାଏ ଡେଥ୍ ସାର୍ଟିଫିକେଟ୍ କରିପାରିବେ, ଫୁନେରାଲ୍ ଏକ୍ସପେନ୍ସେସ୍ କରିପାରିବେ, ରିନ୍ୟୁଆଲ୍ଟା କରିପାରିବେ। ତାର ଆଗରୁ ଦେଖୁନ୍, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କେନ୍ତା କରିବେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲେ ଆପଣମାନଙ୍କୁ ପହଲା ଏନ୍ତା ଏখানে କ୍ଲିକ୍ କଲା ପରେ ଆପଣଙ୍କୁ ଏନ୍ତା ଆସ୍ବା। ତ ତଲକେ ଯିବେ, ଦେଖୁନ୍, ଇନ ଆପଣମାନେ ପଢ଼ବେ ଟିକେ, ପଢ଼ଲେ ହେବ ଡାଇରେକ୍ଟ କରିଦେବେ। ଦେଖୁନ୍, ଇନ ଆପଣମାନେ ଡିକ୍ଲେରେସନ୍ରେ "I am eligible to become" ଲିଖିବେ, ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ, ହେଲା। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖୁନ୍ ଏନ୍ତା ଆସ୍ବା। ଆପଣମାନଙ୍କର ନାଁ ଦେବେ, ହେଲା। ଲେବର କାର୍ଡ଼ ଯେନ୍ ନାଁ ଥିବା ଏବଂ ଯଦି ଲେବର କାର୍ଡ଼ ନେଇ ପହଲା ରେଜିଷ୍ଟ୍ରେସନ୍ କଲେ, ତାହେଲେ ଭଲସେ ନାଁ ଦେବେ, ହେଲା। ଫାର୍ଷ୍ଟ ନେମ୍ ଦେବେ, ପହଲା ନାଁ। ଇନ ଧରୁନ୍ ରେମନ୍ତ, ଇନ ରେମନ୍ତ ଲିଖିବେ। ଏନୁ ତା ଟାଇଟିଲ୍ରେ ଧରୁନ୍ ସେଟ୍ ଅଛି, ସେଟ୍ ଲିଖିବେ, ହେଲା। ତାପରେ ଇନୁ ସିଲେକ୍ଟ କରିବେ କାଣା, ଏ ଜାଗାନ ଦେଖୁନ୍, ସିଲେକ୍ଟ କରିବେ। ସିଲେକ୍ଟ ନ କ୍ଲିକ୍ କରିକି ଆପଣ ସିଲେକ୍ଟ କରିପାରିବେ। ଦେଖୁନ୍, ମେଲ୍ ଅନ୍ କି ଫିମେଲ୍ ଅନ୍ କି ଅଦର ଅନ୍। ମେଲ୍ ଅନ୍ ଧରୁନ୍, ମେଲ୍ରେ କ୍ଲିକ୍ କରେ। ତାର ତଲକେ ଦେଖୁନ୍, ଯଦି ଆପଣମାନେ ୱାର୍କର ଅନ୍ ଆଗରୁ, ତାହେଲେ ୟେସ୍ରେ କ୍ଲିକ୍ କରିବେ। ଯଦି ନେସ୍ ନୋରେ କ୍ଲିକ୍ କରିବେ ଏବଂ ପ୍ରୋସିଡ଼୍ରେ କ୍ଲିକ୍ କରି ଆପଣମାନେ କରିପାରିବେ ଆପ୍ଲାଏ। ନୋରେ କ୍ଲିକ୍ କରି ଆପଣ ନୂଆ ଆପ୍ଲାଏ କରିପାରିବେ। ୟେସ୍ରେ କ୍ଲିକ୍ କରି ଆପଣମାନେ ପୁରୁଣାଟା ରିନ୍ୟୁଆଲ୍ କରିପାରିବେ। ନୋରେ କ୍ଲିକ୍ କରନ୍ତୁ ଧରୁନ୍, ତାହେଲେ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଗକେ ଯିବା। ଇନୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଫର୍ମଟେ ଆସିଯିବା। ସେ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରବାର ପୁରା ପ୍ରୋସେସ୍ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖିପାରିବେ। ଆପଣମାନେ କେନ୍ତା ଆପ୍ଲାଏ କରିବେ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ।